ବିନା ନବୀନ ବିନା ପ୍ୟାରୀରେ ଏଥର ପାଳିତ ହୋଇଛି ବିଜୁ ଶ୍ରାଦ୍ଧ ଦିବସ। ଦଳୀୟ କାର୍ଯ୍ୟାଳୟରେ ଆୟୋଜିତ ସଭାରୁ ସ୍ପଷ୍ଟ ବାରି ହୋଇ ପଡୁଥିଲା ନବୀନ ପ୍ୟାରୀଙ୍କ ଫାଟ। ନେତାମାନେ ମଧ୍ୟ ବିଜୁବାବୁଙ୍କ ସ୍ମୃତିଚାରଣ କଲାବେଳେ ଦଳୀୟ କନ୍ଦଳ କଥା କହିବାକୁ ଭୁଲି ନଥିଲେ। ଦଳରେ ତୋଷାମଦିଆଙ୍କ ସ୍ଥାନ ନ ମିଳୁ ବୋଲି କହିଥିଲେ ଉପସଭାପତି ଦାମୋଦର ରାଉତ। ଏଥର କିନ୍ତୁ ଦାମଙ୍କ ସହ ସ୍ୱର ମିଳାଇଥିଲେ ଆଉ କିଛି ନେତା। ବିଧାୟକ ଦେବାଶିଷ ସାମନ୍ତରାୟ ଆଉ ଦି ପାଦ ଆଗେଇ ଯାଇ କହିଥିଲେ, ନବୀନ ହେଉଛନ୍ତି ଦଳର ଏକମାତ୍ର ନେତା।
ଗୋଟିଏ ମୁକ୍ତ କଣ୍ଠରେ କହନ୍ତୁ, ନବୀନ ଦଳ ହେଉଛି ବିଜୁ ଜନତା ଦଳ, ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ତାଙ୍କରି ନିର୍ଦ୍ଦେଶରେ ବିଜୁ ପଟ୍ଟନାୟକର ସ୍ୱପ୍ନକୁ ସାକାର କରାଯିବ ଓଡ଼ିଶା।
ଦଳ ହେଉଛି ବିଜୁ ଜନତା ଦଳ, ନେତା ହେଉଛନ୍ତି ନବୀନ, ତାହା ହିଁ ସ୍ପଷ୍ଟ ଭାବେ କୁହ। ଦଳୀୟ ନେତା ଓ କର୍ମୀଙ୍କୁ ଏଭଳି ଆହ୍ୱାନ ଦେଇଛନ୍ତି ବିଜେଡିର ଉପସଭାପତି ଡାକ୍ତର ଦାମୋଦର ରାଉତ। ବିଜୁ ଶ୍ରାଦ୍ଧ ଦିବସ ଅବସରରେ ଦାମବାବୁ ସିଧାସଳଖ କହିଥିଲେ, ବିଜୁବାବୁଙ୍କ ଆଦର୍ଶରେ ଖିଲାପ ନ ଘଟୁ, ଦଳରେ ତୋଷାମଦିଙ୍କୁ ହଟାଅ। କେବଳ ଦାମ ନୁହନ୍ତି, ଦଳର ଆଉ କିଛି ନେତା ବି ତାଙ୍କ ସହ ସ୍ୱର ମିଳାଇଥିଲେ। ନବୀନ ହେଉଛନ୍ତି ଓନ୍ଲି ପାୱାର ସେଣ୍ଟର, ତେଣୁ ତାଙ୍କ ପଛରେ ରହିବା, ଆଉ କାହା ପଛରେ ନୁହଁ। ଏଭଳି ମନ୍ତବ୍ୟ ଦେଇଥିଲେ କିଛି ଯୁବ ବିଧାୟକ। ଦଳୀୟ କାର୍ଯ୍ୟାଳୟରେ ପାଳିତ ବିଜୁ ଶ୍ରାଦ୍ଧ ଦିବସରେ ନବୀନଙ୍କ ପ୍ରତି ଆନୁଗତ୍ୟ ଦେଖାଇବାରେ କେହି ହେଳା କରିନଥିଲେ।
ସ୍ୱାଭିମାନୀ ହୁଅ, ସ୍ପଷ୍ଟବାଦୀ ହୁଅ, ତୋଷାମଦିକି ପାଖରେ ପୁରାଅନି, ତାହେଲେ ଓଡ଼ିଶା ସମୃଦ୍ଧ ହେବ। ତେଣୁ ସ୍ୱାଭିମାନକୁ ରଖ, ସ୍ପଷ୍ଟବାଦୀ ହୁଅ, ସ୍ୱାଭିମାନୀ ହୁଅ, ତୋଷାମଦିକି ରାଜନୀତିରେ ପରିହାର କର। ଦଳ ହେଉଛି ବିଜୁ ଜନତା ଦଳ, ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ତାହା ହିଁ ସ୍ପଷ୍ଟ ଭାବରେ ସମସ୍ତେ କୁହ।
କେବଳ ତାଙ୍କରି ପଛରେ ରହିବା, ଆଉ କାହା ପଛରେ ରହିବା ନାହିଁ। ସେ ହେବ ବିଜୁବାବୁଙ୍କୁ ଆମର ସଚ୍ଚା ଭକ୍ତି ଆଉ ଶ୍ରଦ୍ଧାଞ୍ଜଳି।
ଆରମ୍ଭରୁ ଶେଷ ଯାଏଁ ଅନେକ ନେତା ମଞ୍ଚ ଉପରେ ବସିଥିଲେ, ହେଲେ କେହି ବି ପ୍ୟାରୀ ବାବୁଙ୍କ ନାଁ ଧରି ନଥିଲେ। ସମସ୍ତଙ୍କର ଭାଷଣ ବିଜୁଙ୍କ ଠାରୁ ଆରମ୍ଭ ହେଉଥିଲା ଏବଂ ନବୀନ ପାଖରେ ଶେଷ ହୋଇଥିଲା। ହେଲେ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସରେ ତୋଷାମଦିଙ୍କୁ ନେଇ ଦଳୀୟ ନେତାଙ୍କ ଟିପ୍ପଣୀ ଦଳ ଭିତରେ ଚାଲିଥିବା କନ୍ଦଳକୁ ପଦାରେ ପକାଇଥିଲା। ମାତ୍ର ଏକଥାକୁ ସହଜରେ ମାନିବାକୁ ଅନେକ ନାରାଜ।
ମୋ ଜାଣିବାରେ ଦଳ ଭିତରେ ଦୂରତା କିଛି ନାହିଁ, ଦଳ ଦୂରତା କିଛି ନାହିଁ। ସମସ୍ତେ ଆମେ ଦଳର କର୍ମୀ, ଦଳର ସାଥୀ। ଜଣେ ହେଲେ ନେତା ନବୀନ ପଟ୍ଟନାୟକ। ଯେତେବେଳେ ଯାହାକୁ ସେ ଯେଉଁ ଦାୟିତ୍ୱ ଦିଅନ୍ତି, ସମସ୍ତେ ସମ୍ପାଦନ କରନ୍ତି। ଦଳ ଭିତରେ ଫାଟ ନାହିଁ, ରହିବାର କାରଣ ବି କିଛି ନାହିଁ।
ଦଳ ସୁପ୍ରିମୋ ଓ କ୍ଷମତା କେନ୍ଦ୍ର ମଧ୍ୟରେ ସୃଷ୍ଟି ହୋଇଥିବା ଦୂରତା ଏବେ ପଦାରେ ପଡ଼ିଛି। ଏଭଳି ସ୍ଥିତିରେ କ୍ଷମତା କେନ୍ଦ୍ର ପ୍ରତି ଆନୁଗତ୍ୟ ଥିବା ନେତା ପାଟି ଫିଟାଇବାକୁ ନିରାପଦ ମଣୁନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କନକ ଟିଭି।